ଭିନ୍ନକ୍ଷମ ଶବ୍ଦ ଶୁଣିଲେ କଷ୍ଟ ସହ ସମ୍ବେଦନଶୀଳ ଭାବନା ମନକୁ ଆସିଥାଏ। ଭିଜୁଆଲ କେବେ ମିଛ କହେନି ଏପିସୋଡ଼ 42ରେ ଦେଖନ୍ତୁ, ଭିନ୍ନକ୍ଷମ ହୋଇ ମଧ୍ୟ କେବେ ନିଜକୁ ଭିନ୍ନକ୍ଷମ ମଣୁନଥିବା ଲୋକଟିଏ ନା କେବେ କାହାକୁ ଦୋଷ ଦେଇଛନ୍ତି, ନା କାହାଠାରୁ କିଛି ଆଶା କରିଛନ୍ତି। ସେ ଏଭଳି ଏକ ବ୍ୟକ୍ତିତ୍ୱ, ଆଦିବାସୀ ସମ୍ପ୍ରଦାୟରେ ଜନ୍ମିତ ସମାଜକୁ ଏଭଳି ଏକ ଶିକ୍ଷା ଦେଇଛନ୍ତି ଯେ ନିଜେ ତ କିଛି ଦେଖିପାରୁନାହାନ୍ତି, କିନ୍ତୁ ନିଜ ତିନି ପୁଅ ଓ ଝିଅଙ୍କୁ ସମସ୍ତଙ୍କ ଭିତରେ ଜଣେ କରି ଠିଆ କରିପାରିଛନ୍ତି। ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି କାଶୀପୁର ବ୍ଲକ ମନୁଷଗାଁ ପଞ୍ଚାୟତର ପୁକିମସ୍କା ଗ୍ରାମର ରତନ ସିଂ ମାଝୀ। ବୟସ ପ୍ରାୟ 60 ବର୍ଷ। ସେ ଛୋଟ ଥିବାବେଳେ ବସନ୍ତ ମହାମାରୀରେ ଆକ୍ରାନ୍ତ ହୋଇ ନିଜର ଦୁଇଟି ଚକ୍ଷୁ ସମ୍ପୂର୍ଣ୍ଣ ହରାଇ ବସିଥିଲେ। କିନ୍ତୁ ସେତିକିରେ ସେ ହାର ମାରିନାହାନ୍ତି। ସବୁ ଦୁଃଖ କଷ୍ଟକୁ ସହ୍ୟ କରି ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନ କିଭଳି ବଞ୍ଚିବା ତାହା ସମାଜ ପାଇଁ ଏକ ପ୍ରେରଣାଦାୟୀ ସାଜିଛନ୍ତି। ସେ ନିଜ ଗାଁ ପୁକିମସ୍କାରେ ଏକ ଛୋଟ ଦୋକାନ କରି ନିଜ ପରିବାର ପୋଷଣ କରିବାକୁ ଅଣ୍ଟା ଭିଡ଼ିଥିଲେ। ସେହି ଛୋଟ ଦୋକାନ ଛଡ଼ା ତାଙ୍କର ଅନ୍ୟ କୌଣସି ଜୀବିକା ପନ୍ଥା ନଥିବା ଗ୍ରାମବାସୀମାନେ କହିଛନ୍ତି। ପରିବାର କହିଲେ ମାଟି ଝାଟିର କୁଡ଼ିଆ ଭିତରେ ସ୍ତ୍ରୀ, ତିନି ପୁଅ ଓ ଝିଅଟିଏ। ଝିଅର ବିବାହ କରିସାରିଥିବା ବେଳେ ବଡ଼ ପୁଅ ରବୀନ୍ଦ୍ର ପାଠ ଶେଷ କରି କାଶୀପୁରରେ ଏକ ଜେରକ୍ସ ଦୋକାନଟିଏ କରି ବାପାଙ୍କୁ ପରିବାର ଚଳାଇବାରେ ହାତ ବଢ଼ାଇଥିବା ବେଳେ ଛୋଟ ଦୁଇ ପୁଅଙ୍କୁ ଭୁବନେଶ୍ୱର ସ୍ଥିତ କିସ୍ରେ ପାଠ ପଢ଼ାଇ ମଣିଷ ଭିତରେ ମଣିଷଟିଏ କରିବାକୁ ଚେଷ୍ଟା ଚଳାଇଛନ୍ତି। ରତନ ନିଜ ଦୈନନ୍ଦିନ ଜୀବନର ନିତ୍ୟକର୍ମ ଜଣେ ସାଧାରଣ ମଣିଷ ଭଳି କରିପାରୁଥିବା ବେଳେ ତାଙ୍କର ଷଷ୍ଠ ଇନ୍ଦ୍ରିୟ ଯୋଗୁଁ ସବୁ ଜିନିଷକୁ ଚିହ୍ନି ପାରିବେ ଓ ସମସ୍ତ କାଗଜ ନୋଟକୁ ହାତରେ ଧରି କହିପାରିବେ ଭଳି କ୍ଷମତା ତାଙ୍କ ପାଖରେ ଅଛି। ରତନଙ୍କୁ ସରକାରଙ୍କ ତରଫରୁ କେବଳ ମାସିକ ଭିନ୍ନକ୍ଷମ ଭତ୍ତାଟି ମିଳୁଅଛି।
ନିଏ ବୋଲା ଆଣିଥିଲି। ସେଠି ଗଲା ବଡ଼ ବାବୁ କହିଲା, ନାଇଁ, ଆମ ଠାନେ କର, ତାର ଠାନେ ଛାଡ଼ିଦେ ଭଲ ଲାଗେ। ତାର ଠାନେ ଛାଡ଼ିଦେଲି। ବଡ଼ ବାବୁ ପାଖରେ ସାମାନ ଦେଇଥିଲା, କରୁଥିଲୁ। ଏବେ ତ ପିଲାମାନେ ଘର ଦ୍ୱାର ମୋର ନାହିଁ, କରି ହେଲା ନାହିଁ ଆଜ୍ଞା। ଭତ୍ତା ମିଳୁଛି ସେନେ କିଛି ନାହିଁ। ଭତ୍ତା ବୋଲେ ମୋତେ ମୁଟଲୁ କରିଦେଇଥିଲା। ମୁଟଲୁ ଜାଣିଛୁ? ସେ କରାଇ ଦେଇଥିଲା ଭତ୍ତା। ଆଉ ସରକାର ସହାୟତା ବୋଲେ ଆଉ କିଛି ମିଳୁନାହିଁ। ଇନ୍ଦିରା ଆବାସ ମୋର ଲିଷ୍ଟ ବି ନାହିଁ ବୋଲୁଛନ୍ତି। ରହୁଛି ଘର ଦ୍ୱାର ଟିକେ ସରକାର ସହାୟତା ମିଳିଲେ ଉପକୃତ ହେଇ ଟିକେ ଭଲ ହେଇଥାନ୍ତି। ଆଉ ଘର ନାହିଁ, ଦ୍ୱାର ନାହିଁ, ଏମିତି ରହୁଛି ଅବସ୍ଥା ହେଇ ଶୋଇବାକୁ ବି ଅସୁବିଧା। ଗଲେ ସରକାର ସାହାଯ୍ୟ କ'ଣ ମିଳିଲେ ଭଲ ହେତା। ବିଡ଼ିଓ କହିଲାରୁ ବିଡ଼ିଓ ଲିଷ୍ଟ ବନ୍ଦ ହେଇଗଲେ କହିଲା। ଏସବୁ କହିଲାରୁ ଏବେ ହେବ ନାହିଁ ବୋଲି କହିଲା। ଆଉ ସରକାର ସାହାଯ୍ୟ ଲିଷ୍ଟ ନାହିଁ ମିଶା କହିଲା, ଇନ୍ଦିରା ଆବାସର ଲିଷ୍ଟ ବି ନାହିଁ ବୋଲି କହିଲେ। ଆଉ ଜଣାଇଲା ମିଶା ସରକାର ଶୁଣିବାର ନାହିଁ।
ଦୁଇ ଆଖି ନ ଦେଖି ମଧ୍ୟ ସେ କୌଣସି ଜାଗାରେ ଭିକ ମାଗୁନାହିଁ। ଆଉ ସେ ମାନେ ବଡ଼ ସ୍ୱାଭିମାନ ସହିତ ମାନେ ଯେଉଁ ବାଡ଼ି ଧରି ବୁଲି ବୁଲି ଧାନ ମାଣ୍ଡିଆ କିଣି ବେପାର ମଧ୍ୟ କରୁଛି ତା'ର ଭରଣ ପୋଷଣ ପାଇଁ। ଓ କାଶୀପୁରରେ ମାନେ ତା'ର ପିଲା ଗୋଟେ ମାନେ ଷ୍ଟୁଡ଼ିଓ ମଧ୍ୟ ଖୋଲିକରି ଚଳୁଛନ୍ତି। ପୁକିମସ୍କାର ରତନ ସିଂ ମାଝୀକୁ ଘର ନାହିଁ, ଦ୍ୱାର ନାହିଁ, ଏ ଯେଉଁ କଣା ଲୋକ ବାଡ଼ି ଧରି ବୁଲୁଛି, ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା ମିଳିଲେ ସେ ତା'ର ଭବିଷ୍ୟତରେ ତା'ର ପିଲା ଛୁଆ ପାଇଁ ବୋଲିକରି ଟିକେ ଭଲ ବାଟକୁ ନେଇଥାନ୍ତା।
ଆମେ ଟିକେ ସରକାର ସାହାଯ୍ୟ ସହମତି ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ବୋଲିକରି ଚାହୁଁଛୁ ସାର୍। ପିଲାମାନେ କେମିତି ବଞ୍ଚିବେ, କେମିତି ରହିବେ, କେମିତି ଗୋଟେ ଘର ଦ୍ୱାର କ'ଣ ମିଳିଲେ, ସରକାର ତରଫରୁ କ'ଣ ମିଳିଲେ ଆମର ସୁବିଧା ହେଇଥାନ୍ତା ବୋଲିକରି ଆମେ ଭାବବାଟା। ଜଣାଇଲେ ଟିକେ କିଛି କାମ ହେଉନାହିଁ।